ୱାର୍ଲଡ ୱାର ପାଇଁ ସଜବାଜ। ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାରେ ବିଶ୍ୱ। ବଢ଼ି ଚାଲିଛି ଇରାନ ଆମେରିକା ତିକ୍ତତା। ଆଣବିକ ଚୁକ୍ତି ପାଇଁ ଟ୍ରମ୍ପଙ୍କ ଡେଡଲାଇନ୍ ଶେଷ ହୋଇ ଆସୁଥିବାରୁ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ହୋଇପାରେ ଆକ୍ରମଣ। ଇରାନ ନିକଟସ୍ଥ ସମୁଦ୍ରରେ ବିଶାଳ ନୌସେନା ବ୍ୟୂହ ରଚିଛି ଆମେରିକା। ଆଣବିକ ଶକ୍ତି ସମ୍ପନ୍ନ ଏୟାରକ୍ରାଫ୍ଟ କ୍ୟାରିୟର ଯୁଦ୍ଧ ଜାହାଜ USS Abraham Lincoln, guided missile cruiser ଏବଂ ଅନ୍ୟ ତିନିଟି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମୁତୟନ କରିଛି ଆମେରିକା। ଆମେରିକାର ମିସାଇଲ୍ ବିଧ୍ୱଂସକ ଯୁଦ୍ଧ ଜାହାଜ ଇସ୍ରାଏଲର ଐଲାତ ବନ୍ଦରରେ ପହଞ୍ଚି ସାରିଥିବା ବେଳେ ଆକ୍ରମଣର ଜବାବ ଦେବାକୁ ଇରାନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଇରାନ ମଧ୍ୟ ନିଜ ସେନାରେ 1000ରୁ ଅଧିକ ଷ୍ଟ୍ରାଟେଜିକ୍ ଡ୍ରୋନ୍ ମୁତୟନ କରିଥିବା ଜଣାପଡ଼ିଛି। ଏହି ଡ୍ରୋନ୍ଗୁଡ଼ିକ ଆମେରିକାର ସମ୍ଭାବ୍ୟ ଆକ୍ରମଣର ଜବାବ ଦେବେ। ଯୁଦ୍ଧ ପୂର୍ବରୁ ଇରାନ ପାଇଁ ଆଲୋଚନାର ବିକଳ୍ପ ଖୋଲା ରଖିଛନ୍ତି ଟ୍ରମ୍ପ। ଇରାନ ସପକ୍ଷରେ ଚୀନ ଓ ରୁଷ ନିଜ ଯୁଦ୍ଧ ଜାହାଜ ମୁତୟନ କରିଥିବା ବେଳେ ବିବାଦ ଏବେ କେବଳ ଇରାନ ଓ ଆମେରିକା ମଧ୍ୟରେ ଆଉ ସୀମିତ ହୋଇ ରହିନାହିଁ। ଇରାନକୁ ସମର୍ଥନ ଦେଇ ପରୋକ୍ଷରେ ଆମେରିକାକୁ ନାଲି ଆଖି ଦେଖାଇବାକୁ ଉଦ୍ୟମ କରିଛନ୍ତି ଚୀନ ଓ ରୁଷ। ରୁଷ ଏବଂ ଚୀନ ନିଜର ଯୁଦ୍ଧ ଜାହାଜ ମାଧ୍ୟମରେ ଇରାନ ଚାରିପଟେ ଏକ ପ୍ରକାର କବଚ ତିଆରି କରିଛନ୍ତି। ତେଣୁ ଇରାନ ଉପରେ ଆକ୍ରମଣ ଆମେରିକା ପାଇଁ ସେତେଟା ସହଜ ହେବ ନାହିଁ। ଆମେରିକା ଇରାନ ଉପରେ ଆକ୍ରମଣ କଲେ ଏହା ସିଧାସଳଖ ରୁଷ ଆମେରିକା ମଧ୍ୟରେ ସଂଘର୍ଷକୁ ନିମନ୍ତ୍ରଣ ଦେଇପାରେ। ସେପଟେ ଭୁଲରେ ବି ଆକ୍ରମଣ କଲେ ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଥିବା ଆମେରିକା ସାମରିକ ଘାଟି ଉପରେ ହଜାର ହଜାର କ୍ଷେପଣାସ୍ତ୍ର ମାଡ଼ କରିବାକୁ ଧମକ ଦେଇଛି ଇରାନ। ତେବେ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଇରାନ ଏବଂ ଆମେରିକା ମଧ୍ୟରେ ତିକ୍ତତା ଆହୁରି ବଢ଼ି ଚାଲିଛି। ୟାରି ଭିତରେ ଯେଉଁ ଡେଡଲାଇନ୍ ଆଣବିକ ଚୁକ୍ତି ପାଇଁ ଆମେରିକା ଦେଇଥିଲା, ଟ୍ରମ୍ପ ଯେଉଁ ଡେଡଲାଇନ୍ ଦେଇଥିଲେ, ତାହା ଯେତେବେଳେ ଶେଷ ହେବାକୁ ଯାଉଛି, ଏବେ ଗୋଟିଏ ଚିନ୍ତା ସମଗ୍ର ବିଶ୍ୱକୁ ଘାରିଛି ଯେ ପ୍ରକୃତରେ ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବ କି ଆମେରିକା ଏବଂ ଯଦି ଏଭଳି ହୁଏ ତାହେଲେ କ'ଣ ପରିସ୍ଥିତି ଉପୁଜିବ। ଏହାର ପ୍ରଭାବ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ, ସମଗ୍ର ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହେବ। ଏବଂ ସବୁଠାରୁ ବଡ଼ କଥା, ଇରାନକୁ ଚୀନ ଏବଂ ରୁଷ ଯେହେତୁ ସପୋର୍ଟ କରୁଛନ୍ତି, ଯେହେତୁ ସମର୍ଥନ ଜଣାଉଛନ୍ତି, ଇରାନର ଚାରିପାଖ ସେମାନେ ନିଜର ଜାହାଜ, ଯୁଦ୍ଧ ଜାହାଜ ଲଗାଇ ଗୋଟେ ପ୍ରକାର ବ୍ୟୂହ ରଚିଛନ୍ତି, ଗୋଟେ ପ୍ରକାର କବଚ ତିଆରି କରିଛନ୍ତି। ଏକଥା ମଧ୍ୟ କୁହାଯାଇପାରେ ଯେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ଏତେଟା ସହଜ ହେବ ନାହିଁ। କିନ୍ତୁ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ଏ ସିଧାସଳଖ ରୁଷ ଆମେରିକା ଯୁଦ୍ଧକୁ ମଧ୍ୟ ନିମନ୍ତ୍ରଣ ଦେଇପାରେ। ଏଭଳି ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଆମେରିକା ଏବଂ ଇରାନ ଭିତରେ ତିକ୍ତତା ବଢ଼ି ବଢ଼ି ଚାଲିଛି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏବଂ ଟ୍ରମ୍ପ ଯେଉଁ ଡେଡଲାଇନ୍ ଦେଇଥିଲେ ଆଣବିକ ଚୁକ୍ତି ପାଇଁ ଇରାନକୁ, ତାହା ଯେତେବେଳେ ବର୍ତ୍ତମାନ ଶେଷ ହେବାକୁ ବସୁଛି, ସମଗ୍ର ବିଶ୍ୱ ବର୍ତ୍ତମାନ ପ୍ରମାଦ ଗଣିଲାଣି ଯେ ଆମେରିକା ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ କି? କାରଣ ଆମେରିକା ସବୁ ଯୁଦ୍ଧ ଜାହାଜ ବର୍ତ୍ତମାନ ଇରାନ ପାଖ ସମୁଦ୍ରରେ ମଧ୍ୟ ମୁତୟନ କରିସାରିଛି। ତ ଗୋଟେ ଆଶଙ୍କା ଉପୁଜୁଛି ଯେ ପ୍ରକୃତରେ ଆମେରିକା ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ କି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ନିଶ୍ଚୟ। ଦେଖନ୍ତୁ, ଆମେ ପ୍ରାୟ ଆପଣଙ୍କ ଚ୍ୟାନେଲରେ 4-5 ଦିନ ଧରିକିରି ଏ ବିଷୟରେ ଡିସ୍କସନ କରିବା ଆରମ୍ଭ କରିଛେ ଏବଂ ଧୀରେ ଧୀରେ ଆମେ ଦେଖୁଛେ ଯେ ବିଶ୍ୱର ବିଭିନ୍ନ ଚ୍ୟାନେଲ ହୁଅନ୍ତୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ହୁଅନ୍ତୁ ବା ଅନ୍ୟ ଯେକୌଣସି ସୂତ୍ରରୁ ମଧ୍ୟ ଆମେ ଇନପୁଟ ଯାହା ମିଳୁଛି, ଆମେରିକା ବର୍ତ୍ତମାନ ତାର ଯୋଉ ନୌସେନାର ଯୋଉ ବଳ, ତା ଚାରିପଟେ, ଇରାନର ଚାରିପଟେ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଘେରି ସାରିଲେଣି। ଏବଂ ହୁଏତ ୟା ବି ହେଇପାରେ, ଭୂମଧ୍ୟ ସାଗର ଭିତରେ ଆମେରିକାର ବେଳା ରହିଛି ଏବଂ ଏପରେ ପାରସ୍ୟ ଉପସାଗର ଯୋଉ ସେଠି ମଧ୍ୟ ରହିଛି ବା ରେଡ୍ ସି ଭିତରେ କୁହାଯାଇପାରେ, ହୁଏତ ସେଠି ଆମେରିକାର ନଥିବ। ମାନେ ମୋଟ ଉପରେ ମୋର କହିବାର କଥା ହେଲା ଯେ ଆମେରିକା ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ନାଭାଲ ଫ୍ଲିଟକୁ ଇରାନ ଚାରିପଟେ ପୁରା ଘେରିକି ରଖିଛି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ ହୋଇପାରେ। ତାହେଲେ ସବୁଠାରୁ ବର୍ତ୍ତମାନ ଯୋଉ ସ୍ୱାଭାବିକ ପ୍ରଶ୍ନ ସେଇଠି ଉଠୁଛି, ତାହେଲେ ଆମେରିକା ଅପେକ୍ଷା କ'ଣ ପାଇଁ କରିଛି? କାରଣ ବର୍ତ୍ତମାନ ଯୋଉ ନାଭାଲ ଆସେଟ୍ସ ଯୁଦ୍ଧରେ ବ୍ୟବହାର ହବ, ଯୁଦ୍ଧ ଜାହାଜ ମାନେ ବୁଡ଼ା ଜାହାଜ, ନ୍ୟୁକ୍ଲିୟର ପାୱାର୍ଡ ସବମେରିନ୍ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର୍ସ, ମିସାଇଲ ବୋଟ୍ ଏବଂ ତାଙ୍କର ଯୋଉ ଡିଫେନ୍ସ ଲଞ୍ଚ କରିବା ପାଇଁ ମାନେ କ୍ଷେପଣାସ୍ତ୍ର ଲଞ୍ଚର, ସବୁ କିଛି ରେଡି ହେଇକି ଅଛି। ତାହେଲେ ଆମେରିକା ଅପେକ୍ଷା କରିବାର କାରଣ କ'ଣ ଆଜ୍ଞା? ଦେଖନ୍ତୁ, ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଆମେରିକା ଯୋଉ ଇରାନକୁ ଆକ୍ରମଣ କରିକି ଧର ଖାମେନିଙ୍କୁ ପଦଚ୍ୟୁତ କରେ, ତାହେଲେ ଆମେରିକାର ଅବଜେକ୍ଟିଭ କୋଉ ଭଳି ଭାବରେ ସାଧିତ ହେବ? ବର୍ତ୍ତମାନ ମୁଖ୍ୟ ଜିନିଷ କୁହାଯାଉଛି ଯେ ଇରାନର ଯୋଉ ପ୍ରକାର ପରମାଣୁ ଅସ୍ତ୍ରର ଯୋଉ ପରୀକ୍ଷଣ ଚାଲିଥିଲା ବା ଇରାନ ଯୋଉ ଗୋଟେ ନିଜକୁ ଆଣବିକ ପାୱାର କରିବା ପାଇଁ ଚେଷ୍ଟା କରୁଥିଲା, ସେଇଟାକୁ କେମିତି ହେଲେ ପ୍ରତିହତ କରିବା ହେଉଛି ଆମେରିକାର ପ୍ରଥମ ଉଦ୍ଦେଶ୍ୟ। ଆଉ ଯଦି ଆମେ ସେଇଟାକୁ ଦେଖିବା, ତାହେଲେ 6 ମାସ ତଳେ ଇରାନ ଉପରେ ଆକ୍ରମଣ କରିକିରି ଆମେରିକାର ସମ୍ପୂର୍ଣ୍ଣ ସମୁଦାୟ ଆଣବିକ ଅସ୍ତ୍ରର ସବୁ ପ୍ରକାର ତିଆରି କରିବାର କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ ଇରାନ ପାଖରେ ସେ କ୍ଷମତା ନାହିଁ। ତେଣୁ ଆମେରିକା ପାଖରେ ବର୍ତ୍ତମାନ ଅବଜେକ୍ଟିଭ ହେଉଛି ଯେ
କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇରାନ ମଧ୍ୟ ପୁରାପୁରି ପ୍ରସ୍ତୁତ ଥିବା କଥା କହୁଛି ଏବଂ ସବୁଠୁ ବଡ଼ କଥା, ଇରାନ ମଧ୍ୟ ନିଜ ସେନାରେ 1000 ଅଧିକ ଷ୍ଟ୍ରାଟେଜିକ୍ ଡ୍ରୋନ୍ ମୁତୟନ କରିଥିବା ଜଣାପଡ଼ିଛି ଏବଂ ଇରାନ ମଧ୍ୟରୁ ମଧ୍ୟ କୁହାଯାଉଛି, ଇରାନ ପକ୍ଷରୁ ଯେ ଆମେରିକା ଯଦି ଆକ୍ରମଣ କରେ, ତାହେଲେ ଜୋରଦାର ଜବାବ ଏହାର ଦିଆଯିବ। ୟାର ଅର୍ଥ କ'ଣ ଗ୍ରୁପ କ୍ୟାପ୍ଟେନ ମହାପାତ୍ର? ଉଭୟ ଆମେରିକା ଏବଂ ଇରାନ ଗୋଟେ ଯୁଦ୍ଧ ପାଇଁ ପ୍ରସ୍ତୁତ କି? ସେମାନେ ଉଭୟ ଗୋଟେ ଯୁଦ୍ଧ ହେବାକୁ ଯାଉଛି କି?
ଯୁଦ୍ଧ ପାଇଁ ପ୍ରସ୍ତୁତ ନିଶ୍ଚୟ ଉଭୟ, ନିଶ୍ଚୟ, you are right, ଉଭୟ ଯୁଦ୍ଧ ପାଇଁ ପ୍ରସ୍ତୁତ ନିଶ୍ଚୟ। ଏବଂ ଇରାନ ତରଫରୁ ମଧ୍ୟ ଦେଖନ୍ତୁ, ଇରାନର ଏଇ ଯୁଦ୍ଧରେ ଜିତିବାର ସମ୍ଭାବନା ନାହିଁ। ଏଇଟା ଏଥିରେ ବିଶ୍ୱର ପ୍ରତ୍ୟେକ ମିଲିଟାରୀ କମେଣ୍ଟେଟର ଏକମତ। ତେଣୁ ବର୍ତ୍ତମାନ କଥା ହେଲା, ଇରାନ ଯୋଉ କହୁଛି ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ, ଅର୍ଥାତ୍ ଆମେ ଗୋଟେ ଅନଇମାଜିନେବଲ, ମାନେ କଳ୍ପନା କରାଯାଇ ପାରୁନଥିବା ଆଘାତ ଆମେ ବର୍ତ୍ତମାନ ଆମ ଶତ୍ରୁକୁ ଦବୁ ବୋଲି ଇରାନ କହୁଛି। ଅର୍ଥାତ୍ ଇରାନ ପାଖରେ ଯୋଉ ପ୍ରକାର ଡ୍ରୋନ୍ସ ରହିଛି ଏବଂ ଇରାନ ପାଖରେ ଯୋଉ ପ୍ରକାର ବାଲିଷ୍ଟିକ ମିସାଇଲ ରହିଛି, ସେମାନେ ନିଶ୍ଚିତ ଭାବରେ ଅନ୍ଧାଧୁନ ଭାବରେ ତାକୁ ପ୍ରୟୋଗ କରିବେ। କାରଣ ଦେଖନ୍ତୁ, ଯୋଉ ଲୋକ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେବାକୁ ଯାଉଛି ଏବଂ ତା ନିଜର ବଞ୍ଚିବାର ଆଶା ନାହିଁ, ସେତେବେଳେ ସେ ନିଶ୍ଚିତ ଭାବରେ ଏଇଆ ଭାବିବ ଯେ ଶତ୍ରୁର ଯେତେ ଇଚ୍ଛା କ୍ଷତି ଅନ୍ତତଃ ହେଇଯାଉ, ତା ସେ କରିବାକୁ ଯିବ। ତେଣୁ ଇରାନ, ମୁଁ ଏଇଠି କହିବି ଯେ ସେମାନେ ଇନଡିସ୍କ୍ରିମିନେଟଲି ସେମାନଙ୍କର ସବୁ ପ୍ରକାର ମିସାଇଲ ଫାୟାର କରିବେ ଏବଂ ଯାହାଫଳରେ କି ଆମେରିକାର ଯୋଉ ଆସେଟ୍ ରହିଛି, ୱାର ଆସେଟ୍, ଏପରିକି ଆମେରିକାର ଯୁଦ୍ଧ ଜାହାଜ ଉପରେ ମଧ୍ୟ ପଡ଼ିବ ଏବଂ ୟା ବି ହେଇପାରେ ଯେ ତାଙ୍କର ଡ୍ରୋନକୁ ବହୁ
ଖାଲି ସେତିକି ନୁହେଁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ଆପଣ ଇରାନ କଥା କହୁଛନ୍ତି, କିନ୍ତୁ ଇରାନର ସପକ୍ଷରେ, ଇରାନର ସମର୍ଥନରେ ବର୍ତ୍ତମାନ ରୁଷ ଏବଂ ଚୀନ ମଧ୍ୟ ବାହାରିଛନ୍ତି। ସେମାନେ ନିଜର ଯୁଦ୍ଧ ଜାହାଜ ମୁତୟନ କରିଛନ୍ତି। ତେଣୁ ବିବାଦ ଆଉ କେବଳ ଇରାନ ଏବଂ ଆମେରିକା ଭିତରେ ସୀମିତ ହୋଇ ରହିବ ନାହିଁ। ଇଏ ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ବଢାଉଛି କି ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ଏକ୍ଜାକ୍ଟଲି, ନା, ଆଦୌ ନୁହେଁ। ମୁଁ ବ୍ୟକ୍ତିଗତ ଭାବରେ ଏଠି ଆସେସମେଣ୍ଟ ଦଉଛି, ହୁଏତ ମୋ ଆସେସମେଣ୍ଟ ପରବର୍ତ୍ତୀ କାଳରେ ରଙ୍ଗ ହେଇପାରେ, ସେଥିରେ କଥା ନାହିଁ। ମୁଁ ପୁରା ରେସ୍ପନ୍ସିବିଲିଟି କଥା କହୁଛି। ରୁଷିଆ ଏବଂ ଚାଇନା ଯଦିଓ ଇରାନର ସମର୍ଥକ, ଏଇ ଯଦି ଆମେରିକା ଏଠାରେ ଆକ୍ରମଣ କରେ, ତାହେଲେ ସେମାନଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ରହିବ ନାହିଁ। ଏଇଟା ମୁଁ ଆପଣଙ୍କ ଚ୍ୟାନେଲରେ ରେସ୍ପନ୍ସିବିଲିଟି ସହିତ କହୁଛି। ଏବଂ ଏହାର କହିବାର କାରଣ ପଛରେ ମୋର ଆନାଲିସିସର ଯୋଉ ମୁଖ୍ୟ ଦିଗ ରହିଛି, ସେଇଟା ହେଲା ବର୍ତ୍ତମାନ ଯେତେ ଜାଗାରେ ବି ଆମେରିକା ଯୋଉଠି ଯୋଉଠି ଏନଗେଜଡ, ସେଇ ଜାଗାରେ ଚାଇନା ହୁଏତ ପରୋକ୍ଷରେ ସାହାଯ୍ୟ କରିଛି ସତ, କୌଣସି ଯୁଦ୍ଧାସ୍ତ୍ର କିମ୍ବା ଡ୍ରୋନ୍ ଦେଇକରି ହଉ, କିମ୍ବା ରଷିଆ ମଧ୍ୟ ସାହାଯ୍ୟ କରିଛି, କିନ୍ତୁ ରଷିଆର ସୈନିକମାନେ କିମ୍ବା ରଷିଆର ଯୁଦ୍ଧ ଜାହାଜ ଇମିଡିଏଟଲି ଆସିକରି ସେଠାରେ ଇରାନ ପଟ ନେଇ ବା ଇରାନ ପକ୍ଷରୁ ଯୁଦ୍ଧ କରିବାର ସମ୍ଭାବନା ଆଦୌ ନାହିଁ। ଏବଂ ଆଉ ଗୋଟେ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ରଷିଆ ଏବଂ ୟୁକ୍ରେନ ଯୋଉ ଭଳିଆ ଯୁଦ୍ଧ ଚାଲି ରହିଛି ଏବଂ ରଷିଆ ଯୋଉଭଳି ହେଭିଲି ଏନଗେଜଡ ୱିଥ୍ ୟୁକ୍ରେନ, ତେଣୁ ରଷିଆ ଏଭଳି କୌଣସି ସିଚୁଏସନ ନାହିଁ ଯେ ସେମାନେ ପ୍ରତ୍ୟକ୍ଷ ଭାବରେ କୌଣସି ସାହାଯ୍ୟ ଦେବେ ଏବଂ ସେଠାରୁ କୌଣସି ପ୍ରକାର ଉଡ଼ାଜାହାଜ କିମ୍ବା ସେଠାରୁ ବର୍ତ୍ତମାନ କୌଣସି ପ୍ରକାର କ୍ଷେପଣାସ୍ତ୍ର କିମ୍ବା ସେଠାରୁ କୌଣସି ପ୍ରକାର ଆର୍ଟିଲାରୀ କିମ୍ବା ଟ୍ୟାଙ୍କ ବା ସେ ଜନିତ ସାହାଯ୍ୟ ଆସିବାର ସମ୍ଭାବନା ନାହିଁ। ଯାହା କିଛି ସାହାଯ୍ୟ ସେମାନେ ପୂର୍ବରୁ କରିଥିଲେ ବା ଯୋଉ ପ୍ରକାର ଡ୍ରୋନ୍ ବର୍ତ୍ତମାନ ରଷିଆ ମାନେ ଇରାନ
ମହାପାତ୍ର, ଉଭୟ ରୁଷ ଏବଂ ଚୀନର ଯୁଦ୍ଧ ଜାହାଜ ଯେଉଁଭଳି ଭାବରେ ସେମାନେ ଇରାନର ଚାରିପଟେ ମୁତୟନ କରିଛନ୍ତି, କୋଉଠି ନା କୋଉଠି ଗୋଟେ କବଚ ଭଳି ସୃଷ୍ଟି କରିଛନ୍ତି ଇରାନର ଚାରିପଟେ, ଏଭଳି ସ୍ଥିତିରେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ଏତେଟା ସହଜ ହେବ କି?
ଅତ୍ୟନ୍ତ ସହଜ ହେବ। ମୁଁ ଆପଣଙ୍କୁ କହିଦଉଛି, ଇରାନ ସେମାନେ କୌଣସି କବଚ ସୃଷ୍ଟି କରିନାହାନ୍ତି ବା ସେମାନେ ଇରାନକୁ କୌଣସି ପ୍ରକାର ଏୟାର ଡିଫେନ୍ସ ଦେବା ପାଇଁ ସକ୍ଷମ ନୁହନ୍ତି। ସକ୍ଷମ ହୋଇପାରନ୍ତି, କିନ୍ତୁ ଦଉନାହାନ୍ତି। ଅର୍ଥାତ୍ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟରରୁ ଉଡ଼ାଜାହାଜ at any given time Iran ଭିତରେ ଯାଇକରି ସ୍ୱଚ୍ଛନ୍ଦରେ ଯେକୌଣସି ଟାର୍ଗେଟରେ ବୋମା ପକାଇ ପାରିବେ। ଯଦି କେହି କହୁଥାଏ ଯେ ଚାଇନା ଏବଂ ରଷିଆ ବର୍ତ୍ତମାନ ଇରାନକୁ ଏୟାର କଭର ବା ଏୟାର ଡିଫେନ୍ସ କଭର ଦେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ସେଟାକୁ ଫେକ୍ ନ୍ୟୁଜ୍ ବୋଲି କହିବି ଏବଂ ସେଟାକୁ ପୁରା ରେସ୍ପନ୍ସିବିଲିଟି ସହିତ ଆପଣଙ୍କ ଚ୍ୟାନେଲରେ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି। ଇରାନ ପାଖରେ ନିଜକୁ ରକ୍ଷା କରିବା ପାଇଁ କୌଣସି ସାମର୍ଥ୍ୟ ନାହିଁ। ଇରାନ ବର୍ତ୍ତମାନ ଯୋଉ ପ୍ରକାର ଦମ୍ଭୋକ୍ତି ଦଉଛି, ସେଇଟା କେବଳ ସମଗ୍ର ବିଶ୍ୱର ପ୍ରେସ୍ ଆଗରେ କହିବା ପାଇଁ ଯେ ଆମ ଉପରେ ଯଦି ଆକ୍ରମଣ ହୁଏ, ତାହେଲେ ଆମେ ସଠିକ ଜବାବ ଦେଉ। ସେମାନେ କୌଣସି ପ୍ରକାର ଜବାବ ଦେବା ଅବସ୍ଥାରେ ନାହାନ୍ତି। ଇରାନର ଯେକୌଣସି ଟାର୍ଗେଟକୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ପୁରା ସମର୍ଥ। କିନ୍ତୁ ପ୍ରଶ୍ନ, ଆମେରିକା ସେଥିପାଇଁ ଅପେକ୍ଷା କରିନି। ଆମେରିକାର ଅପେକ୍ଷା କରିବାର କାରଣ ଅଲଗା ରହିଛି। ଆମେରିକାର ଅପେକ୍ଷା କରିବାର କାରଣ ମୋର ଷ୍ଟ୍ରାଟେଜିକ୍। ଆମେରିକା ଇରାନକୁ କେବଳ ହରେଇ ଦେଲେ ଯେ ହବ ତା ନୁହେଁ। ଇରାନ ପାଖରେ ଯୋଉ ଖାମେନି ଅଛନ୍ତି ଏବଂ ତାଙ୍କୁ ପଦଚ୍ୟୁତ କରିବା ପରେ କିଏ ଶାସନ ରହିବେ? କାରଣ ଆମେରିକା ଦେଖିସାରିଛି ବର୍ତ୍ତମାନ ଲିବିଆରେ କ'ଣ ହେଇଛି, ଆମେରିକା ଦେଖିସାରିଛି ଆଫଗାନିସ୍ତାନରେ କ'ଣ ହେଇଛି, ଆମେରିକା ଦେଖିସାରିଛି ଇରାକରେ କ'ଣ ହେଇଛି ଏବଂ ବର୍ତ୍ତମାନ ଭେନେଜୁଏଲାରେ ମଧ୍ୟ ସେ ଅବସ୍ଥା ହେବାକୁ ଯାଉଛି। ଅର୍ଥାତ୍ ଆମେରିକା ହୁଏତ ଶାସକଙ୍କୁ ପଦଚ୍ୟୁତ କରିପାରେ, କିନ୍ତୁ ସେଠାରେ ଯିଏ ଶାସନ କରିବେ, ସିଏ ଆମେରିକା କଥା ମାନିବେ ଭବିଷ୍ୟତରେ କି ନାହିଁ, ସେଇଟା ବର୍ତ୍ତମାନ ଆମେରିକା ବଡ଼ ପ୍ରଶ୍ନ।
ଆଉ ଗୋଟେ ଅପସନ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ଆକ୍ରମଣ କରିବା ପୂର୍ବରୁ ଟ୍ରମ୍ପ ଆଲୋଚନା ଟେବୁଲକୁ ବା ଆଲୋଚନାର ବିକଳ୍ପ ଗୋଟେ ଖୋଲା ରଖିବେ କି? ବର୍ତ୍ତମାନ ଯେମିତି ଟର୍କି ଗୋଟେ ମାନେ ଚାହୁଁଛି ଗୋଟେ ସେମାନଙ୍କ ଭିତରେ ଗୋଟେ ମଧ୍ୟସ୍ଥତା କରି ସମାଧାନର ବାଟ ବାହାର କରିବା ପାଇଁ ଏବଂ ସବୁଠୁ ବଡ଼ କଥା, ଇରାନ ଏଥିପାଇଁ ରାଜି ମଧ୍ୟ ଅଛି। ଇରାନ ରାଜି ଅଛି ଯେ ସିଏ ଆଲୋଚନାକୁ ଯିବ ଏବଂ ଆମେରିକା ସହିତ ଆଲୋଚନା କରିବ। ଆପଣଙ୍କୁ ଲାଗୁଛି ଇଏ ଗୋଟେ ବିକଳ୍ପ ରହିଛି ଏବଂ ୟା ଦ୍ୱାରା ଗୋଟେ ସମାଧାନର ବାଟ ବାହାରିପାରେ କି?
ଏଇଟା ଗୋଟେ ବିକଳ୍ପ ରହିଛି। ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି ବା ଠିକ ସମୟରେ ଏଇ ପ୍ରଶ୍ନକୁ ଉତ୍ଥାପନ କରିଛନ୍ତି। ବର୍ତ୍ତମାନ ଯୋଉ ଇନପୁଟ ମିଳୁଛି, ବର୍ତ୍ତମାନ ତୁର୍କୀ ମଧ୍ୟ କହିଛି ଯେ ଆମେ ଚାହୁଁନାହୁଁ ଯେ ଏଇ ଅଞ୍ଚଳରେ ଇରାନ ଉପରେ, ଆମର ଗୋଟେ ଫେଲୋ ଇସଲାମିକ କଣ୍ଟ୍ରି ଉପରେ ଏଭଳି ଆକ୍ରମଣ କରାଯାଉ ଏବଂ ଆମେ ଯାହା କିଛି ଯଥେଚ୍ଛା ଉଦ୍ୟମ କରିବୁ, ତାହା ଫଳରେ କି ଏଇ ଯୋଉ ଡି ଏସ୍କାଲେସନ, ମାନେ ଇରାନ ଆଉ ଆମେରିକା ଭିତରେ ଯୋଉ ଟେନସନ ବଢିଛି, ସେଟା ଡି ଏସ୍କାଲେସନ କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିବୁ। ଏବଂ ଏଇଠି ଗୋଟେ କଥା କହିଲେ କି ଯଦିଓ ଟର୍କି ଏବଂ ଇରାନ ପୂର୍ବରୁ ଭଲ ଭାବରେ ପଡୁନଥିଲେ, କାରଣ ତୁର୍କୀ ମଧ୍ୟ ଇସଲାମିକ କଣ୍ଟ୍ରି ଭିତରେ ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ସଦାବେଳେ ଚେଷ୍ଟିତ ହେଉଥିଲା ଏବଂ ଇରାନ ମଧ୍ୟ ନିଜର ଯେହେତୁ ନ୍ୟୁକ୍ଲିୟର ପାୱାର ବା ଆମେ ସିହା ଡୋମିନେଟେଡ୍ କଣ୍ଟ୍ରି ବୋଲି, ସିଏ ମଧ୍ୟ ମୁସଲିମ କଣ୍ଟ୍ରି। ତେଣୁ ଉଭୟଙ୍କ ଭିତରେ ଯଦିଓ ୟା ପୂର୍ବରୁ ସଦିଚ୍ଛା ନଥିଲା ଏବଂ ତୁର୍କୀ ଗୋଟେ ନାଟୋ ପକ୍ଷଭୁକ୍ତ ଗୋଟେ କଣ୍ଟ୍ରି, ଯିଏକି ଆମେରିକା ପଟରେ ସବୁକାଳେ ଥାଏ, ସେମାନଙ୍କ ଭିତରେ ସୌହାର୍ଦ୍ଦ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଏଇ ପରିବର୍ତ୍ତିତ ପରିସ୍ଥିତି ଭିତରେ ତୁର୍କୀ ବର୍ତ୍ତମାନ ମଧ୍ୟସ୍ଥତା କରିବାକୁ ଆଗେଇ ଆସୁଛି ଏବଂ ହୁଏତ ଏଇଟା ଟ୍ରମ୍ପଙ୍କ ପାଇଁ ଗ୍ରହଣଯୋଗ୍ୟ ହୋଇପାରେ। ଆଉ ଗୋଟେ ମୁଖ୍ୟ ଜିନିଷ କହିବି ଯେ କତାର, ସାଉଦି ଆରବ ଏବଂ ବାହାରିନ କିମ୍ବା ୟୁଏଇ, ସେମାନଙ୍କ ତରଫରୁ ମଧ୍ୟ ଯୋଉ ଇନପୁଟ ଯାଇଛି ଯେ ସେଥିରେ ସେମାନେ ଆମେରିକା ବା ଆମେରିକାର ଆଲାଇଜ ମାନଙ୍କୁ ଇରାନ ଉପରେ ଯଥାର୍ଥ ମାନେ ଅନ୍ଧାଧୁନ ଆକ୍ରମଣ କରିବା ପାଇଁ ପରମିଶନ ଦଉନାହାନ୍ତି ବା ସପକ୍ଷରେ ନାହାନ୍ତି ଏବଂ ତାଙ୍କ ତରଫରୁ ଷ୍ଟେଟମେଣ୍ଟ ମଧ୍ୟ ଦିଆଯାଇଛି ଯେ ଆମେ ଆମ ଦେଶର ଭୂମିକୁ କେତେବେଳେ ହେଲେ ଇରାନ ବିରୁଦ୍ଧରେ ବ୍ୟବହାର କରିବାକୁ ଦବୁ ନାହିଁ। ଅର୍ଥାତ୍
ବିଲକୁଲ ଗ୍ରୁପ ମହାପାତ୍ର, ବଡ଼ କଥା ହେଉଛି ସବୁ ଭିତରେ ଯେ ସବୁଠୁ ବଡ଼ କଥା, ସେ ଯେଉଁଭଳି ପରିସ୍ଥିତି ଉପୁଜୁନା କାହିଁକି, ରିଜନ ଯାହା ବି ହେଉନା କାହିଁକି, ଆକ୍ରମଣ ନ କରୁ ଆମେରିକା ଏବଂ ଆଲୋଚନା ମାଧ୍ୟମରେ ଗୋଟେ ସମାଧାନର ବାଟ ବାହାରୁ। କାରଣ ଯଦି ବି ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ଗୋଟେ ଯୁଦ୍ଧ ସୃଷ୍ଟି ହେଉଛି, ତାହେଲେ ୟାର ପ୍ରଭାବ ସମଗ୍ର ବିଶ୍ୱର ଅର୍ଥନୀତି ଉପରେ ପଡ଼ିବ, ଏଥିରେ କୌଣସି ଦୁଇମତ ନାହିଁ। ଏଥିପାଇଁ ଇଏ ଯୁଦ୍ଧ ନ ହେବା ଭଲ ଏବଂ ଏଇଭଳି ଗୋଟେ ଆଶଙ୍କା ମଧ୍ୟ କରାଯାଉଛି, ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଗୋଟେ ଅୟମାରମ୍ଭ ଗୋଟେ ସୃଷ୍ଟି କରିପାରେ। କାରଣ ଯେହେତୁ କିଛି ଇରାନକୁ ସପୋର୍ଟ କରୁଛନ୍ତି, କିଛି ଆମେରିକାକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଏଭଳି ସ୍ଥିତି ନ ଉପୁଜୁ ଏବଂ ଆଲୋଚନା ମାଧ୍ୟମରେ ଗୋଟେ ସମାଧାନର ବାଟ ବାହାରୁ, ଏହା ହିଁ ସମସ୍ତେ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।